ବରଗଡ଼ ଜିଲ୍ଲା ପଦ୍ମପୁରରେ ମଧ୍ୟ ଲାଗି ରହିଛି ବର୍ଷା। ଗୁଦେରପାଲି ଘୋଷାଲି ନଦୀର ପୋଲ ଉପରେ ପ୍ରାୟ 10 ଫୁଟ ଜଳ ପ୍ରବାହିତ ହେଉଛି। ବିଜେପୁର ପଦ୍ମପୁର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପାଇକମାଳ, ଝାରବନ୍ଧ ଏବଂ ଗାଇସିଲଟ ଅଞ୍ଚଳର ଚାଷ ଜମି ଜଳମଗ୍ନ ହୋଇଛି। ଧାନ ଫସଲ ପାଣିରେ ବୁଡ଼ି ରହିବା ଯୋଗୁଁ ଫସଲ ନଷ୍ଟ ହେବାର ସମ୍ଭାବନା ରହିଛି। ବର୍ଷା ପାଇଁ ବିଭିନ୍ନ ନଦୀର ଜଳସ୍ତର ମଧ୍ୟ ବଢ଼ିବାରେ ଲାଗିଛି। ଏ ହେଉଛି ପଦ୍ମପୁର ଅଞ୍ଚଳର ଚିତ୍ର। କେମିତି ଚାଷ ଜମିରେ ପାଣି ଭର୍ତ୍ତି ହୋଇ ରହିଛି ତାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଫସଲ ମଧ୍ୟ କ୍ଷୟକ୍ଷତି ହେବାର ଆକଳନ କରାଯାଉଛି ଏବଂ ସାରା ରାଜ୍ୟର ବିଭିନ୍ନ ସ୍ଥାନରେ ଏବେ ବି ଜାରି ରହିଛି ପ୍ରବଳ ବର୍ଷା, ଯାହାଫଳରେ ନଦୀଗୁଡ଼ିକ ଫୁଲୁଛି ଏବଂ ତଳି ଅଞ୍ଚଳକୁ, ଅନେକ ତଳି ଅଞ୍ଚଳକୁ ପାଣି ମଧ୍ୟ ମାଡ଼ିଗଲାଣି। ଲୋକମାନେ ଦୁର୍ଦ୍ଦଶା ଭିତରେ ହନ୍ତସନ୍ତ ହେଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ନୀଳକଣ୍ଠ ଦୀପ ପଦ୍ମପୁର ଆମ ସହିତ ଯୋଡ଼ି ହେଉଛନ୍ତି। ନୀଳକଣ୍ଠ, ବର୍ତ୍ତମାନ ସମୟରେ ପଦ୍ମପୁରରେ ବର୍ଷାର ପ୍ରଭାବ କେମିତି ଦେଖୁଛନ୍ତି? କେଉଁ କେଉଁ ଅଞ୍ଚଳ ସବୁ ପ୍ରଭାବିତ ହେଲାଣି? କ'ଣ ଚିତ୍ର ପୁରା?
ଦେଖନ୍ତୁ ମୁକେଶ, ଦେଖିବାକୁ ଗଲେ ଗତକାଲିଠୁ ଲାଗି ଗଲେ ଦିନ ବେଳା ସେତେ ପରିମାଣରେ ବର୍ଷା ନଥିଲା, କିନ୍ତୁ ରାତିରେ ଯୋଉଟା ଭାବରେ ବର୍ଷା ହେଇଛି, ବର୍ଷାର ପରିମାଣ ବଢିବାରେ ଲାଗିଥିଲା ଏବଂ ଏବେ ମଧ୍ୟ ବର୍ଷା ଜାରି ରହିଛି। ଦେଖିବାକୁ ଗଲେ ପଦ୍ମପୁର, ପାଇକମାଲ, ଝାରବନ୍ଧ, ଗାଇସିଲେଟ ସେ ଅଞ୍ଚଳରେ ବିଭିନ୍ନ ଅଞ୍ଚଳରେ ଗୁଡା ପାଣି ଜଳମଗ୍ନ ହେଇଯାଇଛି। ଯୋଉ ଧାନ ଚାଷ ହେଇଥିଲା ତାହା ଗୁଡା ବର୍ତ୍ତମାନ ସବୁଗୁଡା ପାଣିରେ ଭର୍ତ୍ତି ହେଇଛି ଏବଂ ନଷ୍ଟ ହେବାର ଆଶଙ୍କା ରହିଛି। ଇତିମଧ୍ୟରେ ଦେଖିବାକୁ ଗଲେ ବିଭିନ୍ନ ସ୍ଥାନରେ ପୋଳ ଉପରେ ପାଣି ଯାଉଛି, ଯେମିତିକି ଆମର ଘେସାଳି ନଦୀ ଯୋଉକି ପ୍ରବାହିତ ହେଇଛି ଗୁଦେରପାଲି ନିକଟରେ, ତ ତା ଉପରେ ପ୍ରାୟତଃ 10 ଫୁଟ ପାଣି ପ୍ରବାହିତ ହଉଥିବା ଯାହା ଲୋକ ସୂଚନା ଦେଉଛନ୍ତି। ଏବଂ ଦେଖିବାକୁ ଗଲେ ବିଜେପୁର ପଦ୍ମପୁର ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇପଡିଛି। ଏମିତିକି ଦେଖିବାକୁ ଗଲେ ଲୋକମାନେ ବର୍ଷା ଯୋଗୁଁ ହନ୍ତସନ୍ତ ହେଇପଡ଼ିଲେଣି। ପ୍ରାୟତଃ ଅଞ୍ଚଳରେ ପାଣି ଜଳମଗ୍ନ ହେଇ ରହିପଡ଼ିଛି। ଓକେ।
ଆଚ୍ଛା ନୀଳକଣ୍ଠ, ତଳି ଅଞ୍ଚଳର ଚିତ୍ର କଣ? ଲୋକଙ୍କ ଘରେ ପାଣି ପଶିଛି କି? ହନ୍ତସନ୍ତ ହେଉଛନ୍ତି କି ଲୋକେ?
ହଁ, ନିହାତି ଦେଖନ୍ତୁ, କିଛି ଅଞ୍ଚଳରେ ଆମେ ଯାହା ଖବର ପାଇଛୁ କି କିଛି ଅଞ୍ଚଳରେ ଲୋକଙ୍କ ଘରକୁ ମଧ୍ୟ, ଗାଁ ଗଣ୍ଡା ହଉ କିମ୍ବା ସହରରେ ମଧ୍ୟ ଘର ଭିତରକୁ ପାଣି ମାନେ ପଶିଲାଣି, ଯେହେତୁ ଗତକାଲିଠୁ।
ଓକେ, ୟାର ଭିତରେ ଆମେ ସେ ଚିତ୍ର ମଧ୍ୟ ଦେଖୁଛୁ ଯେ କେମିତି ଜଳମଗ୍ନ ହୋଇଯାଇଛି ଚାଷ ଜମି ଗୁଡ଼ିକ। ବହୁତ ବହୁତ ଧନ୍ୟବାଦ ନୀଳକଣ୍ଠ ଆପଣଙ୍କର ସମସ୍ତ ସୂଚନା ପାଇଁ।